ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଲକ୍ଷ୍ମୀ ବିଷ୍ଣୁ ବରି, ସୁଧା ଆଣନ୍ତେ ଧନ୍ୱନ୍ତରୀ, ଅସୁର ହରନ୍ତେ ତା ବଳେ ବିଷ୍ଣୁ ମୋହିନୀ ରୂପ ହେଲେ। ଶ୍ରୀଶୁକ ଉବାଚ, ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷ ପାନେ। ଦେବଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନ୍ୟୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରସେ ଅଗ୍ନିହୋତ୍ର ଅର୍ଥେ, ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ର ବ୍ରହ୍ମବେତା, ଅଗ୍ନି ପୂଜନ୍ତେ ସାମରଥା। ସେ କାମଧେନୁ ଘେନି ଗଲେ, ଆନନ୍ଦେ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁରଦେବ, ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ନାମ ନ ଜାଣି, ବୋଇଲେ ଇନ୍ଦ୍ର ଶୁଣ ବାଣୀ, ତୋହର ଅଶ୍ୱ ଏ ଉଚିତେ, ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ ଏକ ଚିତ୍ତେ, ଉଠିଲା ଗଜ ଐରାବତେ। ଚତୁର ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ଯେ ସେ ସ୍ୱଭାବେ, ତେଣୁ ସେ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ଉପୁଜିଲା। ଅଷ୍ଟଦିଗ ଗଜ ଐରାବଣ, ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ ଗୋବିନ୍ଦ, ଉଠିଲା ମଣି ପଦ୍ମରାଗ ଗୋବିନ୍ଦ। କୌସ୍ତୁଭ ନାମେ ରତ୍ନ ହରି ଗୋବିନ୍ଦ, ସ୍ନେହେ ଯାହାକୁ ବକ୍ଷେ ଧରି ଗୋବିନ୍ଦ। ସୁନ୍ଦର ପୁଷ୍ପ ପାରିଜାତ ଗୋବିନ୍ଦ, ସୁଗନ୍ଧେ ମୋହିଲା ଜଗତ ଗୋବିନ୍ଦ। ତକ୍ଷଣେ ଉଠିଲା ଗଗନେ ଗୋବିନ୍ଦ, ମିଳିଲା ଶଚୀପତି ବନେ ଗୋବିନ୍ଦ। ପୁଣି ମନ୍ଥିଲେ ବାହୁବଳେ ହୋ ସାଧୁ ଜନେ, ମନ୍ଦର କ୍ଷୀର ସିନ୍ଧୁ ଜଳେ ହୋ ସାଧୁ ଜନେ। ଉଠିଲେ ଅପସରା ବୃନ୍ଦ ହୋ ସାଧୁ ଜନେ, ସୁସ୍ୱରେ କରି ଗୀତ ନାଦ ହୋ ସାଧୁ ଜନେ। ରତ୍ନ ମେଖଳା କୋଟି ତଟେ, ଉଚ୍ଚେ କାଞ୍ଚିଲା ସୁପ୍ରକଟେ। ରତ୍ନଭୂଷଣେ ସୋହେ ଗ୍ରୀବା, ରୂପେ କି ପଟାନ୍ତର ଦେବା। ହାର କେଉର ଝଟକନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ, ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନ ଦୁଃଖ ଭରି, ପୁଣି ମନ୍ଥିଲେ ଗିରିଧରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଶ୍ୱାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରସରେ ଦେହ ଝୋଳି, ଜିମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଦେଲାଣି, ଯହିଁ ବିଜୟ କମଳିନୀ। ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି, ମୁନିଏ ରହିଲେ ଉଭାରି।
ଧରଣୀ ଦେଲା ଔଷଧି, ଅପରେ ଅଭିଷେଧ ବିଧି। ଐରାବତ ପୁଣ୍ଡରୀକ ଏବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋଇ ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ସଞ୍ଚିଲା କମଳା ଉପରେ। ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ। ମିଳି ଅଶେଷ ମୁନିଗଣେ ଆଗମ ନିଗମ ପ୍ରମାଣେ କଲେ ସେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଆନକ। କମ୍ଭୁକାହାଳ ବେଣୁ ସ୍ୱନ ଗର୍ଜନ୍ତି ଶୂନ୍ୟ ପଥେ ଘନ। ସକଳେ ମିଳି ଚଉପାଶେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ। ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ। ପୀତବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମତ୍ତ ମଧୁପ ଯହିଁ ରୋଳେ। ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ହାର କଙ୍କଣ ଅବତଂସ ରତ୍ନ ଝଟକେ ରବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜମାଳା ଘେନି ହସ୍ତେ। ପାଦେ ଚଳନ୍ତେ ମହୀତଳେ ରତ୍ନକୁଣ୍ଡଳ କର୍ଣ୍ଣେ ଦୋଳେ। ଶୁଭ୍ର ହାସଦ ଶୁଭ୍ରଦନ୍ତୀ ହୃଦୟ ପୟୋଧର ଚଳନ୍ତି। ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ। ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର। ପଥେ ଚାଲନ୍ତେ ଜନମାତା ରୂପେ କି ଦିଶେ ହେମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ। ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନରମେ ଅନ୍ୟବରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚରଣ ଅସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ। ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତ୍ତେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନ ନାଇ। କୋଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମୌନେ ଉପେକ୍ଷୀ। ଦୂରେ ତୁରି ମର୍ଦଳ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବେ ମଦ ଭରି ପୁଷ୍ପ ବରସି ସ୍ତୁତି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ସୁଖ ଭାଗି। ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ। ଲକ୍ଷ୍ମୀ କି ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ନିର୍ବଳ ହୋଇଲେ ସ୍ୱଭାବେ ଲୋଭ ବସିଲା ହୃଦ ଭାଗେ। ଉଦ୍ବେଗେ ହୋଇଲେ କାତର ଲଜ୍ଜା ସ୍ୱଭାବ ଗଲା ଦୂର। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ପୁଣି ମନ୍ଥିଲେ ମନ ଦୁଃଖେ। ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହସିଣ ଉନ୍ମତ୍ତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ ପୌରୁଷ ହରସ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଢ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର ଜମ୍ବୁ ଜମ୍ବୁ ଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ଶୋଭା ରତ୍ନ ବିଭୂଷଣ ମନ ଲୋଭା। ହୃଦୟ ଲମ୍ବଇ ବନମାଳ ସୁନ୍ଦର କାକ ପହଳ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ପୀତବସନ କଟି ଭାଗ, ରତ୍ନ ବଳୟ ମଣିକନ୍ଧେ, ଅମୃତ କୁମ୍ଭ ଘେନି ସ୍କନ୍ଧେ, ସେ ରୂପ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବ ଯେହ୍ନେ ମେରୁ। ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷି। ଲୁଚିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଅମୃତେ କୁମ୍ଭ ଅତି ଭରେ, ଧରି ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପସରି, ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋର ନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ, ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦେ ତଳେ ରହି ବୋଲନ୍ତି, ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତ ଦେବଙ୍କ ବିକଳ ଗୋବିନ୍ଦ, ଦେଖି ହସନ୍ତି ଆଦି ମୂଳ ଗୋବିନ୍ଦ। ସ୍ୱଭାବେ ପରମ ଆନନ୍ଦ ଗୋବିନ୍ଦ, ଭକ୍ତ ବତ୍ସଳ ଆଦି କନ୍ଦ ଗୋବିନ୍ଦ। ବୋଲନ୍ତି ଶୁଣ ଦେବତା ଏ ଗୋବିନ୍ଦ, ଚିତ୍ତେ ନ ଧର ତୁମ୍ଭେ ଭଏ ଗୋବିନ୍ଦ। ମୁଁ ଆଜ ଯୋଗମାୟା ବଳେ ଅମୃତ ଆଣିବଇ ଛଳେ। ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ। ଅସୁରେ ଚିତ୍ତେ ଗର୍ବ ବହି ବୋଲନ୍ତି ଏକୁ ଆରେ ଚାହିଁ, କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା, କେ ବୋଲେ ଆମ୍ଭେ ହେ ଭୁଞ୍ଜିବା। ଆମ୍ଭର ତୁଲେ ଦେବ ଦୁଃଖୀ, ଆମ୍ଭେ ଯେ ତାହାଙ୍କୁ ପେଖି, ବଳେ ଆଣିଲୁ ସୁଧା କୁମ୍ଭ। ଏମନ୍ତ କହି ମହାଦମ୍ଭ କହି କେହି କାହାକୁ ନ ଗଣନ୍ତି, ଧର୍ମ ଅଧର୍ମ ବିଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ କାନ୍ତି ଘେନି କାମିନୀ ଗଣ ଶିରୋମଣି, ସମାନ କର୍ଣ୍ଣ ଆଭରଣ ବିରାଜେ କେୟୁର କଙ୍କଣ, ସୁନ୍ଦର ନାସା ଭୁରୁ ସୋହେ, କଟି ମେଖଳା ଜନମୋହେ। ଉନ୍ନତ ନବ ଯୌବନ, ଯୌବନ ଭାରେ ମଝାକ୍ଷୀଣ, ରଙ୍ଗ ଧରେ ଦନ୍ତପନ୍ତି, ହାସ ବଦନେ ଝଟକନ୍ତି। ଉତ୍ଫୁଲ୍ଲ ମଲ୍ଲିମାଳ ଶିରେ ସୋହେ ସୁନୀଳ ବେଗେ କଳେବରେ, ସୁଗ୍ରୀବ କଣ୍ଠେ ଆଭରଣ, ଭୁଜଙ୍ଗେ ଅଜଙ୍ଗ ଅଙ୍ଗଦ ଭୂଷଣ। ହେ ବିରଜ ଅମ୍ବରେ ଭୂଷିତ ବିସ୍ତାର ନିତମ୍ବ ଶୋଭିତ, କଟି ମେଖଳା ମନରଞ୍ଜେ, ଉଜ୍ଜଳ ମଣିଗଣ ଗଞ୍ଜେ। ଚରଣେ ନୂପୁର ବାଜେଣୀ ଯା ସୀମନ୍ତ ମଧ୍ୟେ ସୋହେ ମଣି, ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁ ବିଳାସ ବିମୋହନ। ହାସ୍ୟ ସୁରଚିତ ହରି ମୋହିନୀ ରୂପେ ବସ କରି, ଚିତ୍ତେ ଅନଙ୍ଗ ଉଦ୍ଦୀପନେ ହରି ପଶିଲେ ତାଙ୍କ ମନେ। ବ୍ରାହ୍ମଣ ଜଗନ୍ନାଥ କହେ, ଅସୁରେ ହରି ମାୟା ମହେ, ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆବରି। ଆ ବିଷ୍ଣୁ ଯୁବତୀ ରୂପବାଣୀ ସଙ୍କଟୁତର ଏହା ଶୁଣି। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ଭଗବାନ ମାୟା ଅବଲମ୍ବନ ନାମ ଅଷ୍ଟମ ଅଧ୍ୟାୟ।